ଶ୍ରେଷ୍ଠ ଧନୀ ତାଲିକା 2022 ପ୍ରକାଶ। ବାଜି ମାରିନେଲେ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନି। ଅରବପତିଙ୍କ 11ତମ ସ୍ଥାନରେ ଗୌତମ ଆଦାନୀ। ତାଲିକାର 1 ନମ୍ବରରେ ଟେସ୍ଲା ସିଇଓ ଏଲନ୍ ମସ୍କ। ପ୍ରକାଶ ପାଇଲା ଫୋର୍ବସର ବାର୍ଷିକ ବିଶ୍ୱ ଶ୍ରେଷ୍ଠ ଧନୀ ତାଲିକା 2022। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନି ପୁଣି ଥରେ ବାଜି ମାରି ନେଇଛନ୍ତି। ବିଶ୍ୱ ଧନୀ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନି ଦଶମ ସ୍ଥାନରେ ରହିଛନ୍ତି। ତେବେ ଚଳିତ ଥର କେବଳ ନୁହେଁ, ବରଂ 2008 ମସିହା ପରଠାରୁ ମୁକେଶ ଅମ୍ବାନି ଭାରତର ଧନୀ ବ୍ୟକ୍ତି ତାଲିକାରେ ଶୀର୍ଷରେ ରହିଆସୁଛନ୍ତି। ତାଙ୍କର ସମଗ୍ର ସମ୍ପତ୍ତି ହେଉଛି 92.7 ଅରବ ଡଲାର। ଏହା ପଛକୁ 11ତମ ସ୍ଥାନରେ ରହିଛନ୍ତି ଭିତ୍ତିଭୂମି ଟାଇକୁନ୍ ଗୌତମ ଆଦାନୀ ଓ ତାଙ୍କ ପରିବାର। ତେବେ ତୃତୀୟ ଥର ପାଇଁ ସେ ଏହି ସ୍ଥାନ ହାସଲ କରିଆସୁଛନ୍ତି। ତାଙ୍କ ସମଗ୍ର ସମ୍ପତ୍ତିର ତିନିଗୁଣା ବୃଦ୍ଧି ହୋଇଛି। ତାଙ୍କ ସମଗ୍ର ସମ୍ପତ୍ତି 25.2 ଅରବ ଡଲାରରୁ ବୃଦ୍ଧି ହୋଇ 74.8 ଅରବ ଡଲାରରେ ପହଞ୍ଚିଛି। ଏଥିରେ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କୁ ପଛରେ ପକାଇ ସ୍ପେସ୍ ଏକ୍ସ ଓ ଟେସ୍ଲା ସିଇଓ ଏଲନ୍ ମସ୍କ ବିଶ୍ୱ ଧନୀ ତାଲିକାର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଫୋର୍ବସ ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ଭାରତୀୟ ଧନୀଙ୍କ ମଧ୍ୟରେ 31 ଅରବ ଡଲାର ସହିତ ଶିବ ନାଦର ତୃତୀୟ ସ୍ଥାନ ହାସଲ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ରାଧା କିଶନ ଦମାନି। ପଞ୍ଚମ ସ୍ଥାନରେ ଅଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସଂସ୍ଥାପକ ସାଇରସ୍ ପୁନାୱାଲା। ଅନ୍ୟପକ୍ଷରେ ଅରବପତି ତାଲିକାରେ ବିଶ୍ୱର 2668 ଜଣ ବ୍ୟକ୍ତିବିଶେଷଙ୍କର ନାଁ ରହିଛି। ତେବେ ଏହି ସଂଖ୍ୟା ଗତବର୍ଷ ତୁଳନାରେ 87 କମ୍ ରହିଛି। ଯୁଦ୍ଧ, ମହାମାରୀ ଓ ବିପର୍ଯ୍ୟୟ ମାର୍କେଟ ବିଶ୍ୱର କିଛି ଅରବପତିଙ୍କ ସମ୍ପତ୍ତିକୁ ହ୍ରାସ କରିଥିବା ବ୍ୟବସାୟିକ ମ୍ୟାଗାଜିନ୍ରେ କୁହାଯାଇଛି। କିନ୍ତୁ ଗତ ବର୍ଷ ତୁଳନାରେ 1000 ଅରବପତି ଚଳିତ ଥର ଅଧିକ ଧନୀ ହୋଇଛନ୍ତି। ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଅରବପତି ତାଲିକାରେ 236 ଜଣ ନୂଆ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। Bureau report.